ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ପଣ୍ଡା ଆପଣମାନଙ୍କୁ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ ଆଜି ଜାଣିବା ବାସ୍ତୁ ଭୂମି ବିଷୟରେ। ବାସ୍ତୁର ଭୂମି କେତେ ପ୍ରକାର ହେଇଥାଏ ଏବଂ କେଉଁ କେଉଁ ଭୂମିରେ କେଉଁ ବର୍ଣ୍ଣମାନେ ବାସ କଲେ ତାଙ୍କୁ ଶୁଭଫଳ ପ୍ରାପ୍ତ ହୋଇଥାଏ ଏବଂ ତାଙ୍କର ମୂର୍ତ୍ତିକାଙ୍କର ଲକ୍ଷଣ କ'ଣ ଏବଂ କେଉଁ ଗୁଡ଼ିକ ଭୂମି ଗୁଡ଼ିକ କାହା ପାଇଁ ଶୁଭ, ତେବେ ଆସନ୍ତୁ ଆଲୋଚନା କରିବା। ଆମର ବସୁଧା ବା ଭୂମିକୁ ଚାରି ଜାତିରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ବିପ୍ର ବର୍ଣ୍ଣଭୂମି ବା ବ୍ରାହ୍ମଣ ବର୍ଣ୍ଣଭୂମି, କ୍ଷତ୍ରିୟ ଭୂମି ଏବଂ ବୈଶ୍ୟ ଭୂମି ଏବଂ ଶୂଦ୍ର ଭୂମି। এই ଚାରି ଭାଗରେ, ଚାରି ଜାତିରେ ଭୂମିକୁ ଭାଗ କରାଯାଇଛି। ଏବଂ ପ୍ରଥମତଃ ବ୍ରାହ୍ମଣ ବର୍ଣ୍ଣ ଭୂମିରେ ରଙ୍ଗ ଧଳା ହେଇଥାଏ ଏବଂ କ୍ଷତ୍ରିୟ ବର୍ଣ୍ଣ ଭୂମିର ରଙ୍ଗ ଲାଲ ହେଇଥାଏ ଏବଂ ବୈଶ୍ୟ ବର୍ଣ୍ଣ ଭୂମିର ସବୁଜିଆ ବା ହଳଦିଆ କଲର୍ ହେଇଥାଏ ଏବଂ ଶୂଦ୍ର ବର୍ଣ୍ଣ ଭୂମିର ରଙ୍ଗ କୃଷ୍ଣ ବର୍ଣ୍ଣ ବା କଳା ରଙ୍ଗ ହେଇଥାଏ। ବିଶେଷ କରି ସେଇ ବ୍ରାହ୍ମଣ ବର୍ଣ୍ଣ ଭୂମିର ବାସ୍ନା ସୌଗନ୍ଧ ସୁଗନ୍ଧଯୁକ୍ତ ହେଇଥାଏ, ଅତି ସୁନ୍ଦର ବାସିଥାଏ। ଯେମିତି ମାଟିର ପ୍ରଥମ ପାଣି ପଡ଼ିଲେ ଗୋଟେ ବାସ୍ନା ବାହାରିଥିବେ, ଆପଣ ଶୁଙ୍ଘିଥିବେ, ସେ ହେଉଛି ସୁଗନ୍ଧିତ ବାସ୍ନା ଭୂମିର। କିନ୍ତୁ ସବୁ ଭୂମିରେ ସେଇ ପ୍ରକାର ବାସ୍ନା ଆସିନଥାଏ ଶୁଖିଲା ଶୁଖିଲା ମାଟିରୁ। ଏବଂ ବୈଶ୍ୟବର୍ଣ୍ଣ କ୍ଷତ୍ରିୟ ବର୍ଣ୍ଣ ଭୂମିର ବିଶେଷ କରି ରକ୍ତଯୁକ୍ତ ଗନ୍ଧ, ରକ୍ତ ସଦୃଶ ଗନ୍ଧ ବାହାରିଥାଏ ସେଇ ଲାଲ ମାଟିରୁ। ଏବଂ ବୈଶ୍ୟ ବର୍ଣ୍ଣ ଭୂମିର ମହୁର ବାସ୍ନା ଯେମିତି ସେଇଭଳିଆ ବାସ୍ନା ଆସିଥାଏ। ଏବଂ ଶୂଦ୍ର ବର୍ଣ୍ଣ ମାଟିର ଦୁର୍ଗନ୍ଧଯୁକ୍ତ ଗନ୍ଧ ଆସିଥାଏ। ଏ ହେଉଛି ଚାରି ବର୍ଣ୍ଣ ଭୂମିର ତାଙ୍କର ବର୍ଣ୍ଣ, ତାଙ୍କର ସୁଗନ୍ଧ ଏବଂ ତାଙ୍କର ଯଦି ତାକୁ ମାଟି ପାଟିରେ ପକେଇକି ଆପଣ ଚାଖୁଛନ୍ତି, ତାଙ୍କର ସ୍ୱାଦ କେମିତି ରହିବ ଆସନ୍ତୁ ଜାଣିବା। ବ୍ରାହ୍ମଣ ବର୍ଣ୍ଣ ଭୂମିର ସ୍ୱାଦ ମଧୁର ରହିବ, କ୍ଷତ୍ରିୟ ବର୍ଣ୍ଣ ଭୂମିର କଷା ରହିବ ଏବଂ ବୈଶ୍ୟ ବର୍ଣ୍ଣ ଭୂମିର ଖଟାପଣ ରହିବ ଏବଂ ଶୂଦ୍ର ବର୍ଣ୍ଣ ଭୂମିର ପିତା, ଆପଣର ପାଟିରେ ପକାଇଲେ ପିତା ଲାଗିବ ସଦୃଶ୍ୟ, ଏଇଭଳିଆ ସ୍ୱାଦ ଆସିଥାଏ ଭୂମି ଗୁଡ଼ିକ। ଏବଂ ବ୍ରାହ୍ମଣ ବର୍ଣ୍ଣ ଭୂମିରେ ଯଦି ବ୍ରାହ୍ମଣ ବାସ କରୁଛି, ତା ପାଇଁ ଉନ୍ନତିର ମୂଳଦୁଆ ହେବ ଏବଂ ତାର ସୁଖ ସୌଭାଗ୍ୟ ସେଇ ଭୂମିର ବା ସେଇ ଘରୁ ହିଁ ସେ ପ୍ରାପ୍ତ କରିବ। ଯଦି କ୍ଷତ୍ରିୟ ବର୍ଣ୍ଣ କ୍ଷତ୍ରିୟ ଜାତିରେ ଲୋକଟିଏ ଯଦି କ୍ଷତ୍ରିୟ ବର୍ଣ୍ଣ ଭୂମିରେ ଘର କରୁଛି, ଲାଲ ମାଟିରେ ଘର କରୁଛି, ତା ପାଇଁ ସେଇ ଭୂମି ସୁଖ ସୌଭାଗ୍ୟ ମଙ୍ଗଳଦାୟକ ହେବ। ଏବଂ ବୈଶ୍ୟବର୍ଣ୍ଣ ବା ବୈଶ୍ୟ ଜାତିର ଲୋକଟେ ଯଦି ବୈଶ୍ୟବର୍ଣ୍ଣ ଭୂମିରେ ଘର କରୁଛି, ତା ପାଇଁ ସେଇ ଭୂମି ଉନ୍ନତି ସୁଖ ସୌଭାଗ୍ୟକାରକ ପ୍ରାପ୍ତ କରାଇବ। ଏବଂ ଶୂଦ୍ର ଲୋକଟିଏ ଶୂଦ୍ରବର୍ଣ୍ଣ ଭୂମିରେ ଯଦି ଘର କରୁଛି, ତା ପାଇଁ ସେଇଠି ସେ ସୁଖ ସମୃଦ୍ଧି ବିଜୟ ସବୁକିଛି ପ୍ରାପ୍ତ କରିବ। ଏଇ ଭୂମି ଗୁଡ଼ିକରେ ନିଶ୍ଚିତ ଆପଣ ଜାତି ଅନୁସାରେ ନିଜ ନିଜର ଯଦି ଭୂମି ପ୍ରଥମେ ଗୃହ କରିବା ପାଇଁ ଆପଣ ଭୂମି କିଣୁଛନ୍ତି, ନିଶ୍ଚିତ ଆପଣ ଆପଣଙ୍କର ନିଜ ବର୍ଣ୍ଣର ଭୂମି ହିଁ କ୍ରୟ କରନ୍ତୁ, ଯାହାକି ଆପଣଙ୍କର ବିଭିନ୍ନ ପ୍ରକାର ବାସ୍ତୁଦୋଷ ବି ଖଣ୍ଡନ ହେଇଥାଏ। ଯଦି ଆପଣ ନିଜ ଭୂମିରେ ରହୁଛନ୍ତି, ଯଦି ବାସ୍ତୁ ସମସ୍ୟା ବି କିଛି ଥାଏ, ସେଠି ଖଣ୍ଡନ ହେଇଥାଏ ସ୍ୱଭୂମିରେ ରହିଲେ। ଏବଂ ସେଇ ପ୍ରକାର ଭୂମି କିଣନ୍ତୁ ନିଜର ଜାତି ଅନୁସାରେ ଏବଂ ଜାତି ଭୂମି କିଣିଲା ପରେ ଆପଣ ନିଶ୍ଚିତ ସୁଖ ସୌଭାଗ୍ୟ ଭୋଗ କରିବେ। ଏହା ଥିଲା ବାସ୍ତୁ ଅନୁଯାୟୀ ଭୂମି ବିଚାର ଏବଂ ଗୃହ ସ୍ଥାପନ କରିବାର ପ୍ରତ୍ୟେକ ଜାତିଙ୍କର କେଉଁ କେଉଁ ଭୂମିରେ ରହିଲେ ତାଙ୍କୁ ଶୁଭଫଳ ପ୍ରାପ୍ତି ହେଇଥାଏ। ପୁଣି ନେକ୍ସଟ ଏକ ନୂତନ ବିଷୟବସ୍ତୁ ସହିତ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ଆଜି ଏଇଠି ବିଷୟବସ୍ତୁଟିକୁ ମୁଁ ସମ୍ପୂର୍ଣ୍ଣ କରୁଛି। ନମସ୍କାର, ଜୟ ଜଗନ୍ନାଥ।